ରଜତ ପଟିଦାର ପରେ ଆଇପିଏଲ୍ରୁ ବାହାର ହେଲେ ଆରସିବିର ଏହି ପ୍ଲେୟାର। ସେହି ପ୍ଲେୟାରର କିଏ ହେବ ରିପ୍ଲେସମେଣ୍ଟ, ସେ ନେଇ ଚିନ୍ତାରେ ଆରସିବି ମ୍ୟାନେଜମେଣ୍ଟ। ଗତକାଲି ଆରସିବି ଆଉ କେକେଆର୍ ମଧ୍ୟରେ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ କେକେଆର୍ 81 ରନ୍ରେ ଜିତି ଆଇପିଏଲ୍ 2023ର ପ୍ରଥମ ଜିତ୍ ଦାଖଲ କରିଥିଲା। ପ୍ରଥମେ କେକେଆର୍ ବ୍ୟାଟିଂ କରି 204 ରନ୍ ବନାଇଥିଲା। ତା ଜବାବରେ ଆରସିବି 17.4 ଓଭରରେ 123ରେ ଅଲ୍ ଆଉଟ୍ ହେଇଯାଇଥିଲା। ଏହି ମ୍ୟାଚ୍ର ପ୍ରଥମ 13 ଓଭରରେ ଆରସିବିର ବୋଲର ଭଲ ବୋଲିଂ କରିଥିଲେ। ତାପର 7 ଓଭରରେ ଆରସିବି ବୋଲରଙ୍କର କମଜୋରି ଦେଖାଯାଇଥିଲା। ଆଇପିଏଲ୍ ମଝିରେ ଆରସିବି ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ପ୍ରଥମେ will Jacks, ତାପରେ ରଜତ ପଟିଦାର, ଏବେ ଏବେ ରିସି ଟପ୍ଲି ମଧ୍ୟ ଆଇପିଏଲ୍ରୁ ଆଘାତ କାରଣରୁ ରୁଲ୍ଡ ଆଉଟ୍ ହେଇଛନ୍ତି। ରିସି ଟପ୍ଲି ଜଣେ ଦକ୍ଷ ସୁଇଙ୍ଗ ବୋଲର। ଆରସିବି ଏଥର ଅକ୍ସନରେ ରିସି ଟପ୍ଲିଙ୍କୁ କିଣି ବହୁତ ଖୁସି ହେଇଥିଲା। ରିସି ଟପ୍ଲି ମୁମ୍ବାଇ ଇଣ୍ଡିଆନ୍ସ ସହ ଏପ୍ରିଲ 2ରେ ଖେଳାଯାଇଥିବା ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିଥିଲେ। ରିସି ଟପ୍ଲି ଏହି ମ୍ୟାଚ୍ରେ 2 ଓଭର ବୋଲିଂ କରି 14 ରନ୍ ଖର୍ଚ୍ଚ କରି ବଡ଼ ୱିକେଟ୍ ହାସଲ କରିଥିଲେ। ସେହି ମ୍ୟାଚ୍ରେ ତିଲକ ବର୍ମା ଖେଳିଥିବା ସଟ୍କୁ ଅଟେଇବାକୁ ଯାଇ ରିସି ଟପ୍ଲି ଇଞ୍ଜୁର୍ଡ ହୋଇଯାଇଥିଲେ। ତାପରେ ସେହି ମ୍ୟାଚ୍ରେ ଆଉ ଖେଳି ନଥିଲେ। ଗତକାଲି ମ୍ୟାଚ୍ରେ ରିସି ଟପ୍ଲି ଆରସିବି ଟିମ୍ ସହିତ ଟ୍ରାଭେଲ କରିଥିଲେ, କିନ୍ତୁ ପ୍ଲେଇଂ 11 କିମ୍ବା ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ନଥିଲେ। କାଲି ମ୍ୟାଚ୍ରେ ଆରସିବି ବୋଲର ଖରାପ ପ୍ରଦର୍ଶନ କରିଥିଲେ। ଏବେ ରିସି ଟପ୍ଲି ଆଇପିଏଲ୍ରୁ ରୁଲ୍ଡ ଆଉଟ୍ ପରେ ଆରସିବିର ବୋଲିଂ ଲାଇନ୍ଅପ୍ ଦୁର୍ବଳ ହୋଇଯାଇଛି। ଇତିମଧ୍ୟରେ ଏପ୍ରିଲ 10 ଆଉ ଏପ୍ରିଲ 14ରେ ହସରଙ୍ଗା ଓ ଜସ୍ ହେଜଲଉଡ୍ ଆରସିବି ଟିମ୍ରେ ସାମିଲ ହେବାର ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।